ଗୋଟିଏ ଛୋଟିଆ ମଧ୍ୟବିତ୍ତ ପରିବାର, ଯେଉଁ ପରିବାରରେ ରହୁଥିଲେ ବାପା, ମା ଏବଂ ଗୋଟିଏ ବୋଲି ପୁଅଟିଏ। ବାପା ମା ବହୁତ କଷ୍ଟ କରି ମୂଲ ଲାଗି ଟଙ୍କା ରୋଜଗାର କରନ୍ତି। ବାପା ମାଆଙ୍କ କେବଳ ଗୋଟିଏ ଆଶା, ଗୋଟିଏ ସ୍ୱପ୍ନ, ଆମ ପୁଅ କେମିତି ବଡ଼ ମଣିଷ ହେବ, ଆମର ନାଁ ରଖିବ। ଆମକୁ ଯେତେ କଷ୍ଟ ହଉ ପଛକେ, କିନ୍ତୁ ଆମେ ଆମ ପୁଅକୁ ବହୁତ ଭଲ ସ୍କୁଲରେ ପାଠ ପଢ଼ାଇବା। ଏହିପରି ପୁଅଟି ବଡ଼ ହୋଇଗଲା। ଯେହେତୁ ବାପା ମାଆଙ୍କର ଗୋଟିଏ ବୋଲି ପୁଅ, ସେ ପୁଅ ବାପା ମାଆଙ୍କ ପାଖରେ ଯେତେବେଳେ ଯାହା ଅଳି ଅଝଟ କରୁଥିଲା, ବାପା ମା ଦୁହେଁ ତାର ପ୍ରତ୍ୟେକଟି କଥାକୁ ରଖୁଥିଲେ। ସେ ଯେତେବେଳେ ଯାହା କହୁଥିଲା, ଯାହା ମାଗୁଥିଲା, ସବୁକିଛି ବାପା ମା ପୂରଣ କରୁଥିଲେ, ସବୁକିଛି ଦେଉଥିଲେ। ଏମିତି କିଛି ଦିନ ଚାଲିଗଲା। ହଠାତ୍ ପୁଅଟି ପାଠ ପଢ଼ାପଢ଼ି ଛାଡ଼ିଦେଲା। ବାପା ମା ଯେତେ ବି ବୁଝେଇଲେ, ସେ ପୁଅ କାହାରି କଥାକୁ ଶୁଣିଲା ନାହିଁ। ସବୁବେଳେ ସେ ଗ୍ରାମରେ ଥିବା କିଛି ଖରାପ ପିଲାମାନଙ୍କ ସହ ମିଶିଲା, ଖେଳିଲା, ବୁଲିଲା। ଏହା ଦେଖି ବାପା ମାଆର ମନ ଭାଙ୍ଗିଗଲା। ସେ ଭାବିଲେ ଯେ ଆମର ସ୍ୱପ୍ନ ଆଉ କ'ଣ ପୂରଣ ହେବନି? ତଥାପି ବାପା ମା ଦୁହେଁ ମନରେ ଦୃଢ଼ ଶକ୍ତି ବା ଦୃଢ଼ ଇଚ୍ଛା ରଖନ୍ତି ଯେ ଆରେ, ଆମ ପୁଅ ସେମିତିକା ନୁହଁ, ସେ ନିଶ୍ଚୟ ଭଲ ବାଟକୁ ଫେରି ଆସିବ। ଆଉ ପୁଅକୁ ଭଲ ବାଟକୁ ଫେରେଇ ଆଣିବା ପାଇଁ ବାପା ମା ସବୁବେଳେ ବହୁତ ଚେଷ୍ଟା କରିଥାନ୍ତି। ଏପଟେ ଦିନକୁ ଦିନ ପୁଅଟି ବିଗିଡ଼ିବାରେ ଲାଗିଲା। ପୁଅଟିର ବାପା ମା, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ବୁଝେଇଲେ, ଆରେ ବାପା, ତୁ ଅଯଥାରେ ସମୟ ନଷ୍ଟ କରେ ନା, କିଛି କାମ କରେ, ରୋଜଗାର କରେ, ଏମିତି ବୁଲେ ନା। ବାପା ମା ଆଜି ଅଛନ୍ତି, କାଲି ନଥିବେ, ସେତେବେଳେ ତୁ କ'ଣ କରିବୁ? କିଛି ଜାଣିପାରୁଛୁ? କିଛି ବୁଝିପାରୁଛୁ? କିନ୍ତୁ ଯିଏ ଯେତେ ଯାହା ବୁଝାଇଲେ ମଧ୍ୟ ସେ ପୁଅଟି କାହାରି କଥାକୁ ଖାତିର କଲା ନାହିଁ। ତା ମନକୁ ଯାହା ଆସିଲା ସେ କଲା। ତା ଖରାପ ସାଙ୍ଗମାନଙ୍କ ସହ ମିଶି ମଦ ପିଇଲା, ସିଗାରେଟ୍ ଟାଣିଲା, ବିଭିନ୍ନ ଖରାପ କାମରେ ସାମିଲ ହେଲା। କିନ୍ତୁ କିଛି ରୋଜଗାର ନ କରି ଓଲଟି ବାପା ମାଆଙ୍କୁ ମାଡ଼ ମାରି ସେମାନେ ମୂଲ ଲାଗି ଆଣୁଥିବା ଟଙ୍କା ଛଡ଼ାଇ ନେଇଯାଏ। ଇତିମଧ୍ୟରେ ପୁଅଟିକୁ 40 ବର୍ଷ ବିତିଗଲା। ବାପା ମା ଦୁହେଁ ବୃଦ୍ଧ ବୃଦ୍ଧା ହେଇଗଲେ, ରୋଗିଣା ହେଇଗଲେଣି। ତଥାପି ପୁଅ ମନରେ ଟିକିଏ ବି ଚିନ୍ତା ନାହିଁ, ଦୁଃଖ ନାହିଁ। ଦୈବର ଖେଳ, ସମୟର ଖେଳ, ହଠାତ୍ ଏକ ଦୁର୍ଘଟଣାରେ ବାପା ମା ଦୁହିଁଙ୍କ ମୃତ୍ୟୁ ଘଟିଲା। ବାପା ମାଆଙ୍କ ମୃତ୍ୟୁ ପରେ ବାପା ମା ଘରେ ଯାହା ରଖିଥିଲେ ସବୁକିଛି ବିକି ଚଳିଲା। ଶେଷରେ ଘରର ସବୁ ଜିନିଷ ସରିବା ପରେ ପୁଅଟି ଭାବିଲା, ଆରେ, ଆମ ଘରର ତ ସବୁ ଜିନିଷ ସରିଗଲା, ସବୁକିଛି ମୁଁ ବିକ୍ରି କରିଦେଲି, ଶେଷରେ ମୋ ଘରଟିକୁ ମୁଁ ବିକ୍ରି କରି ଖାଇଦେଲି। ମୁଁ ବର୍ତ୍ତମାନ କ'ଣ ଖାଇବି? କେମିତି ବଞ୍ଚିବି? ମୋ ଚଳିବା ପାଇଁ ମୋତେ କିଏ ଟଙ୍କା ଦେବ? ମୁଁ କ'ଣ କରିବି? ପୁଅଟି ଏମିତି ଭାବି ବହୁତ ଚିନ୍ତା କରେ, କିନ୍ତୁ କୌଣସି କାମ କରିପାରେ ନା, କାହିଁକି ନା ସେ କେବେ କିଛି କାମ କରିନି। କ'ଣ କରିବ କିଛି ଜାଣିପାରିଲା ନାହିଁ। ସେ ତା ସାଙ୍ଗମାନଙ୍କୁ ଶେଷରେ ସାହି ପଡ଼ିଶାମାନଙ୍କୁ ସାହାଯ୍ୟ ମାଗିଲେ, କିନ୍ତୁ ସାଙ୍ଗମାନେ କେହି ବି ସେ ପୁଅଟିକୁ ସାହାଯ୍ୟ କଲେନି। ଶେଷରେ ଲୋକମାନଙ୍କୁ ଖାଇବାକୁ ମାଗି ମାଗି ଖାଇଲା। ସାହି ପଡ଼ିଶା ଲୋକମାନଙ୍କୁ ମାଗିଲେ କିଏ କିଏ ଦିଅନ୍ତି ତ ଆଉ କିଏ କିଏ ମନା ବି କରିଦିଅନ୍ତି। ପୁଅଟିକୁ ବହୁତ ବାଧିଲା।
ଦିନେ ସେ ଆଉ କାହାକୁ ଖାଇବାକୁ ମାଗିଲା ନାହିଁ। ଗ୍ରାମ ଶେଷରେ ଥିବା ଏକ ବରଗଛ ମୂଳେ ବସି ଭୋ ଭୋ ହୋଇ କାନ୍ଦିଲା ଆଉ ଭାବିଲା, ମୋ ବାପା ମା ମୋ ପାଇଁ କେତେ ସ୍ୱପ୍ନ ଦେଖିଥିଲେ, ମୋତେ ସେମାନେ କେତେ ବୁଝାଇଥିଲେ, କିନ୍ତୁ ମୁଁ ଅଯଥାରେ ସମୟ ନଷ୍ଟ କରି ମୋ ସାଙ୍ଗମାନଙ୍କ କଥାରେ ପଡ଼ି ସେମାନଙ୍କ କଥାକୁ ନ ମାନି ତାଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଛି। ତେଣୁ କଷ୍ଟ ସେ ମୁଁ ପାଇବିନି ତ ପାଇବ କିଏ? ତେଣୁ ମନେ ରଖନ୍ତୁ ଆଜ୍ଞା, ସମୟକୁ କେବେ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ, କାହିଁକିନା ସମୟ ନଷ୍ଟ କରୁଥିବା ବ୍ୟକ୍ତି ସବୁବେଳେ କଷ୍ଟ ହିଁ ପାଇଥାଏ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।